ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲ୍ରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ, ଏବେ ଆମେ ଦେଖିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, IOCL। ଆଇଓସିଏଲ୍ରେ କିଛି ରିକ୍ରୁଟମେଣ୍ଟ ରହିଛି। ସେଇ ରିକ୍ରୁଟମେଣ୍ଟଟା ଦେଖନ୍ତୁ, ଏଠି ଲେଖାଯାଇଛି, "Recruitment of engineers, officers and engagement as graduate apprentice engineers in Indian Oil Corporation Limited through GATE." ଅର୍ଥାତ୍ ଗେଟ୍ ଥ୍ରୁରେ, ଗେଟ୍ ଯେଉଁ ଏକ୍ଜାମ୍ ରହିଛି, ଗେଟ୍ ଥ୍ରୁରେ ତାଙ୍କର କିଛି ରିକ୍ରୁଟମେଣ୍ଟ ରହିଛି। ଏବଂ ସେଇ ଗେଟ୍ ଯେଉଁ ଏକ୍ଜାମ୍ଟା ହେବ, ସେଇ ଗେଟ୍ର ନମ୍ବରଟା ଦେଖନ୍ତୁ, ଏଇଠି ଦିଆଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି DP/5/5/open। ସେଟା ଗେଟ୍ 2022। ପ୍ରତ୍ୟେକ ବର୍ଷ ତା ଗେଟ୍ର ଏକ୍ଜାମ୍ ରହୁଛି। ଗେଟ୍ ଏଟା ଏକ୍ଜାମ୍ଟା ରହିଛି 2022। ସେଟା ଡେଟ୍ଟା ଦେଖନ୍ତୁ, 26 ଏପ୍ରିଲ 2022ରେ ହେଇଛି। ଏବଂ ଏଥିରେ କ'ଣ ରହିଛି, ଭଲ ଭାବେ ଦେଖନ୍ତୁ। ଏଥିରେ କେଉଁ କେଉଁ ମାନେ କେଉଁ କେଉଁ ବ୍ରାଞ୍ଚରେ ଗ୍ରାଜୁଏସନ୍ ହେଇଥିଲେ ସେମାନେ ଆପ୍ଲାଏ କରିବେ, ସେଇଟା ଦେଖନ୍ତୁ। ଡେଡିକେଟେଡ଼ ଗ୍ରାଜୁଏଟ୍ ଇଞ୍ଜିନିୟର ସେମାନେ ଆପ୍ଲାଏ କରିବେ। କେଉଁମାନେ, ଯେଉଁ ଯେଉଁ ବ୍ରାଞ୍ଚ ଦେଖନ୍ତୁ, କେମିକାଲ ଇଞ୍ଜିନିୟରିଂ, ସିଭିଲ୍ ଇଞ୍ଜିନିୟରିଂ, ସିରେ ରହିଛି ଦେଖନ୍ତୁ, ଡିରେ ରହିଛି ଦେଖନ୍ତୁ, ଇ, ଏଫ୍, ଜି। ଅର୍ଥାତ୍ ଏଇ ସାତଟା ବ୍ରାଞ୍ଚରେ ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିଥିବେ, ବିଇ ବା ବିଟେକ୍, ସେମାନେ କେବଳ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ ରହିଛି, ଯେଉଁମାନେ GAE, graduate apprentice engineers ହିସାବରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ 1961 ଆକ୍ଟରେ ଟ୍ରେନିଂ କରିବେ। ଏବଂ ଏଇ ଯେଉଁ ଟ୍ରେନିଂ କରିବେ, ତାଙ୍କ ପାଇଁ କେଉଁ କେଉଁ ବ୍ରାଞ୍ଚ ରହିଛି ଦେଖନ୍ତୁ। ସେଟା ରହିଛି chemical engineering, civil engineering, electrical engineering ଏବଂ ମେକାନିକାଲ ଇଞ୍ଜିନିୟରିଂ। ଏଇ ଟ୍ରେଡ଼୍ ଭିତରୁ ଯେଉଁମାନେ ସିଲେକ୍ସନ୍ ହେବେ, ଟ୍ରେଡ଼୍ ଆପ୍ରେଣ୍ଟିସ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ଭିତରୁ କ'ଣ କରାଯିବ? ଯେଉଁମାନେ ସେଥିରେ ଭଲ ପରଫର୍ମାନ୍ସ କରିବେ, ଭଲ ଟ୍ରେନିଂ କରିବେ, ତାଙ୍କୁ ଗୋଟେ ଲମ୍ପ ସମ୍ ମନ୍ଥଲି ଷ୍ଟାଇପେଣ୍ଡ ଦିଆଯିବ। ଅର୍ଥାତ୍ କିଛି ଏମାଉଣ୍ଟ ତାଙ୍କର IOCL ତରଫରୁ କିଛି ଏମାଉଣ୍ଟ ତାଙ୍କୁ ଫିକ୍ସ କରି କି ତାଙ୍କୁ ଗୋଟେ ଷ୍ଟାଇପେଣ୍ଡ ହିସାବରେ ଦେବେ। ଏବଂ ଏଇ ଷ୍ଟାଇପେଣ୍ଡ ହିସାବରେ ପାଇବେ। ସେଇଟା ଯେତେବେଳେ ତାଙ୍କର ଟ୍ରେନିଂ ପିରିୟଡ଼ଟା କମ୍ପ୍ଲିଟ୍ ହେଇଯିବ, ତା ଭିତରୁ ସେମାନେ, ଏ ଦେଖନ୍ତୁ ଲେଖା ହେଇଛି, "Satisfactory performance during the apprenticeship period." ଅର୍ଥାତ୍ ଯେଉଁମାନେ ଆପ୍ରେଣ୍ଟିସ୍ ପିରିୟଡ଼ରେ ସେମାନେ ଭଲ ପରଫର୍ମାନ୍ସ କରିବେ, ତାଙ୍କୁ ସେମାନେ କିଛି ପିଲାଙ୍କୁ ଗୋଟେ ଲମ୍ପସମ୍ ସିଲେକ୍ସନ୍ ଦେଇ ଅଫର୍ କରିବେ ହେଉଛି ଇଣ୍ଡକ୍ସନ୍ ଲେବୁଲ୍ ଅଫିସର୍ସ। ଅର୍ଥାତ୍ ସେମାନଙ୍କୁ ଗୋଟେ କିଛି ଅଫର୍ ଦେଇ ସେମାନେ ନେବେ ତାଙ୍କର IOCL ଡିପାର୍ଟମେଣ୍ଟକୁ। ତା ସହିତ କ'ଣ କ'ଣ ଅଛି ଏଠି ଦେଖନ୍ତୁ, ଭଲ ଭାବେ ଦେଖିନେବା। ଏଲିଜିବିଲିଟି କ୍ରାଇଟେରିଆଟା କ'ଣ ରହିଛି? ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଗେଟ୍ 2022 ଯେଉଁଟା ରହିଛି, ସେଥିରେ ସେମାନଙ୍କୁ କ୍ୱାଲିଫାଇଡ଼୍ ହେବା ପାଇଁ ହେବ। ଏବଂ ସେଇ କ୍ୱାଲିଫାଇଡ଼୍ ହେଲା ପରେ ତାଙ୍କର କେଉଁ କେଉଁ ବ୍ରାଞ୍ଚ, କେଉଁ କୋଡ଼୍, ସେଇଟା ମଧ୍ୟ ରହିଛି। ଦେଖ, ଯେଉଁମାନେ ଆପ୍ଲାଏ କରିବେ, ସେମାନେ କେଉଁ ବ୍ରାଞ୍ଚରେ କେଉଁ କୋଡ଼୍ରେ ଆପ୍ଲାଏ କରିବେ, ଦେଖନ୍ତୁ ଏଠି ଡିଟେଲ୍ସ ରହିଛି। ଭଲ ଭାବେ ଦେଖନ୍ତୁ, ଯେଉଁଗୁଡ଼ାକ ମୁଁ ରେଡ଼୍ ଦାଗ ଦେଉଛି, ସେଇଥିରେ ଯେଉଁ ତାଙ୍କର କୋଡ଼୍ ରହିଛି ଦେଖନ୍ତୁ। ଯେଉଁମାନେ କେମିକାଲରେ କରିବେ, ସେମାନେ ଗେଟ୍ କୋଡ଼୍ ରହିଛି CH। ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ ରହିବେ, ସେମାନଙ୍କର CE। ଠିକ୍ ଏଇଭଳିଆ ତାଙ୍କର କୋଡ଼୍ ହିସାବରେ ସେମାନେ ଆପ୍ଲାଏ କରିବେ। ତା ସହିତ କ'ଣ ରହିଛି ଆଉ ଗୋଟେ ଦେଖନ୍ତୁ। ସେମାନେ ବିଇ ବିଟେକ୍ କରିଥିବା ଦରକାର ଏବଂ ସେମାନେ ଗେଟ୍ 2022, ଅର୍ଥାତ୍ ଗେଟ୍ 22 ସେମାନେ ଏକ୍ଜାମ୍ ଦେବେ। ଏବଂ ତା ସହିତ ଆଉ କ'ଣ ଅଛି ଦେଖନ୍ତୁ। ଯେଉଁମାନେ ଇଞ୍ଜିନିୟରିଂ କରିଥିବେ, ବିଇ ବା ବିଟେକ୍, ତାଙ୍କର ଏଠି ଡିଟେଲ୍ସ ଦେଇଛି ଦେଖନ୍ତୁ। ଏଇସବୁ ଆପଣଙ୍କର ରହିଛି ଏଠି। ଏଇସବୁଥିରେ ତାଙ୍କର ଇଞ୍ଜିନିୟରିଂ ଡିସିପ୍ଲିନ୍ ହେଇଥିବ ଅଥବା ଏଇଥିରେ ସେମାନେ ଇଞ୍ଜିନିୟରିଂ କରିଥିବେ। ଏବଂ ସେଇ ଇଞ୍ଜିନିୟରିଂ କରିଥିବେ ଯେଉଁମାନେ, ସେମାନେ ଏଇ କୋଡ଼୍ରେ ସେମାନେ ଫିଲ୍ଅପ୍ କରିବେ ବା ଏଇ କୋଡ଼୍ରେ ସେମାନେ ପାସ୍ ଏକ୍ଜାମ୍ ଦେବେ। ଏବଂ ଯେଉଁମାନେ ବିଇ ବା ବିଟେକ୍, ଏଠି ଦେଖନ୍ତୁ, ଯେଉଁମାନେ ବିଇ ବା ବିଟେକ୍ କରିଥିବେ, ସେମାନେ ଫୁଲ୍ ଟାଇମ୍ ରେଗୁଲାର କୋର୍ସ କରିଥିବେ। ସେଟା କେଉଁଠି କରିଥିବେ? ଯେକୌଣସି ଇନଷ୍ଟିଚ୍ୟୁଟ୍, କଲେଜ, ୟୁନିଭର୍ସିଟିରୁ। ଏବଂ ସେଇ ଇନଷ୍ଟିଚ୍ୟୁଟ୍ଟା ହେଇଥିବା AICTE ବା UGC approval.
ହେଇଥିବ, ତାଙ୍କ ପାଖରୁ ସେମାନେ ଏପ୍ରୁଭାଲ୍ ହେଇଥିବ। AICTE, ସେଟା ହେଉଛି All India Council for Technical Education କିମ୍ବା UGC ରହିଛି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ଅର୍ଥାତ୍ ଏଇମାନଙ୍କ ଅଣ୍ଡରରେ ଯେଉଁ ସବୁ କଲେଜ ବା ୟୁନିଭର୍ସିଟି ରହିଛି, ସେଇଠୁ ସେମାନେ ବିଇ ବା ବିଟେକ୍ କମ୍ପ୍ଲିଟ୍ କରିଥିବେ। ତ ଏଥିରେ ସବୁ ରହିଛି, ଦେଖନ୍ତୁ, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସେଟା ସବୁ ଏଇଠି ରହିଛି। ଏଗୁଡ଼ାକ ସବୁ ଭଲ ଭାବେ ଦେଖିନେବେ। ଆପଣ ଆପ୍ଲାଏ କର, ଯଦି ଆପଣଙ୍କର ଏଲିଜିବଲ୍ ହେଉଛନ୍ତି, ଆପଣ ଆପ୍ଲାଏ କରିବେ, କିମ୍ବା ଆପଣଙ୍କ ରିଲେଟିଭ୍ରେ ଯେଉଁମାନେ ବିଇ ବିଟେକ୍ କରୁଥିବେ ବା ଏମ୍ଟେକ୍ କରୁଥିବେ, ତାଙ୍କୁ ଆପଣ ଇନଫର୍ମେସନ୍ଟା ଦେଇଦେବେ କି ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ ଯେଉଁମାନେ ବି ଆପ୍ଲାଏ ମାନେ ପଢ଼ୁଥିବେ, ବିଇ ବା ବିଟେକ୍ ବା ଏମ୍ଟେକ୍ କରୁଥିବେ, ତାଙ୍କୁ ଏଇ ଇନଫର୍ମେସନ୍ଟା ସେୟାର କରିପାରିବେ। ତା ସହିତ ଆଉ କ'ଣ ରହିଛି, ଆସନ୍ତୁ ଏବେ ଆମେ ଦେଖିବା। ତାଙ୍କର ଯେଉଁ ସିଲେକ୍ସନ୍ଟା କେମିତି ହେବେ, ସେଇଟା ମଧ୍ୟ ଦେଖିଦେଉଛି, ଦେଖିଦେବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଏମ୍ଟେକ୍ କରୁଛନ୍ତି, ଅର୍ଥାତ୍ ଏବେ ତାଙ୍କର ଏମ୍ଟେକ୍ କରୁଛନ୍ତି ବା ବିଇ କରୁଛନ୍ତି, ସେମାନଙ୍କର ଯଦି ସେପ୍ଟେମ୍ବର 2022, ଅର୍ଥାତ୍ ଏବେ ଯଦି କଣ୍ଟିନ୍ୟୁ ହେଉଥିବ, କିନ୍ତୁ ତାଙ୍କର ଯଦି ସେପ୍ଟେମ୍ବର 2022 ଭିତରେ ଯଦି କମ୍ପ୍ଲିଟ୍ ହେଇଯାଉଥିବ, ତାଙ୍କର ବିଇ ବା ଏମ୍ଟେକ୍ ବା ବିଟେକ୍ ଯଦି କମ୍ପ୍ଲିଟ୍ ହେଉଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ସେପ୍ଟେମ୍ବର 30, 2022 ଭିତରେ ତାଙ୍କର ଟୋଟାଲ୍ ମାର୍କଟା ଅପଲୋଡ଼ କରିବା ପାଇଁ ହେବ। ସେଟା ମଧ୍ୟ ଏଠି ଦେଇଦେଇଛି। ଯେଉଁମାନେ ଏପିଆର୍ ହିସାବରେ ଆପ୍ଲାଏ କରିବେ, ଅର୍ଥାତ୍ ଯେଉଁମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇନାହିଁ, ମାନେ ଏବେ ଚାଲିଛି ଏବଂ ତାଙ୍କର କମ୍ପ୍ଲିଟ୍ ହେବ ସେପ୍ଟେମ୍ବର 2022 ଭିତରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ଲିମିଟ୍ଟା ରହିଛି, ଦେଖନ୍ତୁ, ଏଠି ଏଜ୍ ଲିମିଟ୍ଟା ରହିଛି ମିନିମମ୍ ମାନେ 26 ବର୍ଷରୁ ବେଶୀ ଯେମିତି ହେଇନଥିବ, not more than 26 years, ଏବଂ ସେଇଟା ହେଇଥିବ 30 ଜୁନ୍ 2022 ଭିତରେ, ଅର୍ଥାତ୍ 30 ଜୁନ୍ 2022କୁ 26 ଇୟର୍ସ ଭିତରେ ହେଇଥିବ। ତା ସହିତ ଯେଉଁମାନଙ୍କର SC, ST, EWS ଅଛନ୍ତି, ତାଙ୍କର ତ ଏଜ୍ ରିଲାକ୍ସେସନ୍ ପାଇଯିବେ। ଯେଉଁ ରୁଲ୍ସ ହିସାବରେ ଏଜ୍ ରିଲାକ୍ସେସନ୍ ଅଛି, ସେଇଟା ପାଇଯିବେ। ଏବଂ ଏଥିରେ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ବିଟେକ୍ ବା ବିଇ କରୁଥିବେ, ସେଥିରେ ତାଙ୍କର ଜେନେରାଲ ମାନଙ୍କର ରହିଛି ମିନିମମ୍ 65% ରହିଥିବା ଦରକାର ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ତାଙ୍କର ରହିଥିବା ଦରକାର 55%। ଏବଂ ଆପଣଙ୍କର ଏଇଟା ମୁଁ କହିଦେଇଥିଲି ଟିକେ ଆଗରୁ ଯେ 30, ମାନେ 30 ସେପ୍ଟେମ୍ବର ଭିତରେ ହିଁ ତାଙ୍କର କମ୍ପ୍ଲିଟ୍ ହେବା ଦରକାର। ଯେଉଁମାନେ ଏବେ କୋର୍ସ କରୁଥିବେ, ତାଙ୍କର 8 ସେମିଷ୍ଟର ଚାଲିଥିବ, ଅଥଚ ତାଙ୍କର ଏକ୍ଜାମ୍ ବର୍ତ୍ତମାନ ହେଇନାହିଁ, ଏକ୍ଜାମ୍ ହେଲା ପରେ ତାଙ୍କର ମାର୍କସିଟ୍ଟା ଯେମିତି 30 ସେପ୍ଟେମ୍ବର 2022 ଭିତରେ ସବମିଟ୍ କରିପାରିବେ, ସେମାନେ ଆପ୍ଲାଏ କରିବେ। ତା ସହିତ ଆଉ କ'ଣ ଅଛି ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ତାଙ୍କର ଗୋଟିଏ ରହିଛି ମେଡ଼ିକାଲ ଯେଉଁଟା ରହିଛି, ସେଇଟା Employment Medical Examination Guideline, PME PEME ଯେଉଁ ଗାଇଡ଼ଲାଇନ୍ସ ରହିଛି, ସେଇ ହିସାବରେ ତାଙ୍କର ମେଡ଼ିକାଲ ଫିଟନେସ୍ ଚେକ୍ କରିବେ। ତା ସହିତ ରହିଛି ଦେଖନ୍ତୁ, କେମିତି ଆପ୍ଲାଏ କରିବେ ସେଟା ରହିଛି ଆପଣଙ୍କର ଗୋଟେ ଏଇଠି ପୁରା ଡିଟେଲ୍ସ ଦେଇଛନ୍ତି। ଏଥିରେ ଭଲ ଭାବେ ଦେଖିନେବେ ଏବଂ ଏଇ ୱେବସାଇଟ୍ରେ ହିଁ ଆପ୍ଲାଏ କରିବେ। ସେଥିରେ ତାଙ୍କର ରେଜିଷ୍ଟ୍ରେସନ୍ ଲାଗିବ। ରେଜିଷ୍ଟ୍ରେସନ୍ ହିସାବରେ ଯେମିତି ଏଠି ଦେଇଛି ପୁରା ଡିଟେଲ୍ସ, ସେଇଟାକୁ ଭଲ ଭାବେ ପଢ଼ି ନେବେ କେମିତି ଆପ୍ଲାଏ କରିବା ପାଇଁ ହେବ। ଏବଂ ଆପ୍ଲାଏ କରିବା ଆଗରୁ ଭଲ ଭାବେ ଦେଖିନେବେ। ଏଥିରେ ଆପ୍ଲାଏ କରିବା ପାଇଁ କୌଣସି ଫି ଦେବା ପାଇଁ ହେଉନାହିଁ। ଏଇଟା ମାନେ ଟୋଟାଲ୍ ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ ଫିଟା ପୁରା ଫ୍ରି ରହିଛି। ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓରଟା ଦେଖନ୍ତୁ, ଯେତେବେଳେ ସେମାନେ ଗେଟ୍ ପାସ୍ କରିବେ, ଗେଟ୍ ପାସ୍ କଲା ପରେ ତାଙ୍କର ରହିଛି ଗ୍ରୁପ୍ ଡିସ୍କସନ୍, ଯେଉଁଟାକୁ ଆମେ GD କହୁ। ତାପରେ ଗୋଟେ GT ରହିଛି, ଗ୍ରୁପ୍ ଟାସ୍କ। ତା ସହିତ ପରେ ଗୋଟେ ରହିଛି PI, personal interview. ଅର୍ଥାତ୍ ଆପଣ ଗେଟ୍ରେ କ୍ୱାଲିଫାଇ କଲା ପରେ GD ଏବଂ GT ରହିଛି, ତା ସହିତ PI ମଧ୍ୟ ରହିଛି। ଏଇସବୁ ହେଲା ପରେ ତାପରେ ଆପଣଙ୍କର ପୁରା ଫାଇନାଲ୍ ରେଜଲ୍ଟଟା ବାହାରିବ। କେମିତି ମଧ୍ୟ ଏଠି ସର୍ଟଲିଷ୍ଟ ପ୍ରୋସିଡ଼ିଓରଟା ରହିଛି ଦେଖନ୍ତୁ, ଆପଣଙ୍କର କେମିତି ସିଲେକ୍ସନ୍ ହେବେ, ଏଠି ସବୁ ଡିଟେଲ୍ସ ଦେଇଛି। ଏଟାକୁ ଭଲ ଭାବେ ଦେଖିନେବେ ଆପ୍ଲାଏ କରିବା ଆଗରୁ। ମେରିଟ୍ ଲିଷ୍ଟଟା କେମିତି ବାହାରିବ, ସେଟା ମଧ୍ୟ ଏଠି ଦେଇ ଦେଇଛନ୍ତି। ଏଠି ଦେଖିବେ, ଅର୍ଥାତ୍ ଗେଟ୍ରେ ଯେଉଁ ଯେତେ ମାର୍କ ରଖିଛନ୍ତି 100ରୁ, ସେଇଟା ଦେଖାଯିବ। ତାପରେ GD ଏବଂ GT ରହିଛି, ତା'ର ମାର୍କସ୍ ଦେଖାଯିବ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଯେତିକି ହେଇଥିବ, ସେଇ ମାର୍କ ଦେଖାଯିବ। ତାପରେ ତାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟା ବାହାରିବ। ଏବଂ ନେଚର୍ ଅଫ୍ ଜବ୍, ସେଇଟାକୁ ଭଲ ଭାବେ ଦେଖିନେବେ। ଯେତେବେଳେ ଯେକୌଣସିଥିରେ ଆପ୍ଲାଏ କରିବେ, ସେଥିରେ ଆପଣଙ୍କର ଦେଖିନେବେ ନେଚର୍ ଅଫ୍ ଜବ୍।
ସେଇଟା କ'ଣ ରହିଛି, ଆପଣଙ୍କର କେଉଁଠି ପୋଷ୍ଟିଂ ହେବ, କେଉଁ ଭଳିଆ ଜବ୍ ମିଳିବ, ସେଇଟାକୁ ଏଠି ଦେଖିନେବେ। ତାଙ୍କର ଏଠି ଲେଖିଦେଇଛନ୍ତି, ଦେଖନ୍ତୁ, "Depending upon the requirement, selected candidates can be posted any place." ଅର୍ଥାତ୍ ଆପଣ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଯେକୌଣସି ଅଲ୍ ଇଣ୍ଡିଆରେ ପୋଷ୍ଟିଂ ହେବେ। ସେଇଟା ହେଇଥାଇପାରେ ଯେକୌଣସି ସେକ୍ସନ୍ ହେଇପାରେ, ପ୍ଲାଣ୍ଟ ହେଇପାରେ, ୟୁନିଟ୍ ହେଇପାରେ, ଡିପାର୍ଟମେଣ୍ଟ ହେଇପାରେ ବା ଡିଭିଜନ୍ ହେଇପାରେ, ଯେକୌଣସି ଜାଗାରେ ତାଙ୍କର ପୋଷ୍ଟିଂ ହେବ। ଏବେ ସେଥିରେ ଦେଖନ୍ତୁ, ରିଫାଇନାରୀରେ ମଧ୍ୟ ପୋଷ୍ଟିଂ ହେଇଥାଇପାରେ କିମ୍ବା ମାର୍କେଟିଂରେ କିମ୍ବା ପାଇପ୍ ଲାଇନ୍ ଡିଭିଜନ୍ କିମ୍ବା ବିଜନେସ୍ ଡେଭଲପମେଣ୍ଟରେ ଆପଣଙ୍କର ପୋଷ୍ଟିଂ ହେଇପାରେ। ତ ଯେକୌଣସି ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ, ସେଇଠି ଆପଣଙ୍କୁ ପୋଷ୍ଟିଂ ନେବା ପାଇଁ ହେବ। ଏବଂ ତା ସହିତ ଦେଖନ୍ତୁ ରହିଛି, ଆପଣଙ୍କର ଯେତେବେଳେ ଫାଷ୍ଟ ପୋଷ୍ଟିଂ ହେବେ, ସେତେବେଳେ ଆପଣଙ୍କୁ ଗୋଟେ ମାନେ ପେମେଣ୍ଟ 50,000 ଟଙ୍କା ହିସାବରେ ପେମେଣ୍ଟ ମିଳିବ। ତା ସହିତ ତାଙ୍କର ବେସିକ୍ ରହିବ 50,000ରୁ 1,60,000 ଏବଂ ସେଥିରେ ତାଙ୍କର ବାଦବାକି ଡିଆରନେସ୍ ଆଲାଉନ୍ସ ରହୁଛି, ଡିଏଟା ରହୁଛି ଏବଂ ପରେ ଆଦର ଆଲାଉନ୍ସ ଯେଉଁ ରହିଛି, ଦେଖନ୍ତୁ, HRA ରହିଛି, ମେଡ଼ିକାଲ ଫେସିଲିଟି ରହିଛି, ଗ୍ରାଚୁଇଟି ରହିଛି, ଆପଣଙ୍କର ବହୁତ କିଛି ସେଥିରେ ତାଙ୍କର ସିଷ୍ଟମେଟିକାଲି ବେନିଫିଟେଡ଼ ରହିଛି। ତା ସହିତ କ'ଣ ହେଉଛି ଆପଣଙ୍କର ଲାଷ୍ଟ ଏଇଟା ଦେଖିନେବେ, ଆପଣଙ୍କର ଯେଉଁ ଭଳିଆ ବେସିକ୍ ରହୁଛି ଏବଂ ଯେଉଁ ଆଲାଉନ୍ସ ରହୁଛି, ସେଇଟାକୁ ଆପଣ ଏଡ଼୍ କରିବେ, ଦେଖିବେ ଆପଣଙ୍କର ଇୟରଲି ପ୍ୟାକେଜଟା ରହୁଛି 16,30,000 ଟଙ୍କା। ଅର୍ଥାତ୍ ଆପଣଙ୍କର ଫାଇନାଲ୍ ଯେଉଁ 50,000 ଟଙ୍କା ଯେଉଁ ବେସିକ୍ ରହୁଛି, ତା ସହିତ ଆପଣଙ୍କର TA, DA, HRA, medical, LTC ଏଇସବୁ ମିଳିଗଲା ପରେ ଗ୍ରସ୍ ଯେଉଁଟା ରହୁଛି ହେବ, ସେଇଟା ଇୟରଲି ଦେଖିବେ 16,30,000 ଆପଣଙ୍କର ଗ୍ରସ୍ଟା ହେଇଯିବ। ତାପରେ ସହିତ ଆପଣଙ୍କର ଯେଉଁମାନେ ଏଥିରେ ଜଏନ୍ କରିବେ, ତାଙ୍କର ଗୋଟେ ସର୍ଭିସ୍ ବଣ୍ଡ ରହିଛି। ସେଇ ସର୍ଭିସ୍ ବଣ୍ଡଟା ଦେଖନ୍ତୁ ଭଲ ଭାବେ, ଯେଉଁମାନେ ଜେନେରାଲ୍ କାଷ୍ଟ ତାଙ୍କର 3 ଲାକ୍ସର ଗୋଟେ ବଣ୍ଡ ଦେବା ପାଇଁ ହେବ ଏବଂ ଯେଉଁମାନେ EWS, OBC, SC, ST ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ତାଙ୍କୁ 50,000ର ଗୋଟେ ବଣ୍ଡ ଦେବା ପାଇଁ ହେବ। ଏଇ ବଣ୍ଡଟା କ'ଣ ପାଇଁ? ଦେଖନ୍ତୁ, ଆପଣ ଯେତେବେଳେ ସିଲେକ୍ସନ୍ ହେବେ, ଆପଣଙ୍କୁ ମିନିମମ୍ ପିରିୟଡ଼ ହେଉଛି 3 ଇୟର୍ସ। ଅର୍ଥାତ୍ 3 ଇୟର୍ସ ଭିତରେ ଯଦି ଆପଣ ସର୍ଭିସ୍ ଛାଡ଼ି ଦିଅନ୍ତି, ତା ପାଇଁ ଏଇ ବଣ୍ଡଟା ରହୁଛି। ଅର୍ଥାତ୍ 3 ବର୍ଷ ପରେ ଯଦି ଆପଣ ସର୍ଭିସ୍ ଛାଡ଼ି ଦିଅନ୍ତି, ତାହେଲେ ଆପଣଙ୍କୁ ଆଉ ଏଇ ପଇସାଟା ଦେବା ପାଇଁ ହେବ ନାହିଁ। ଯଦି ଆପଣ ଇନ୍ 3 ଇୟର୍ସ, 3 ଇୟର୍ସ ଭିତରେ ଯଦି ଜବ୍ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଏଇ ବଣ୍ଡଟା ଦେଉଛନ୍ତି, ସେଇ ବଣ୍ଡଟା ସେମାନେ ରଖିନେବେ। ଏବଂ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 22/4/2022। ଆଶା କରେ ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇ ପାରିଥିବି ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟା ଦେଇଦେଇଥିବି, ଆପଣ ଲିଙ୍କରେ ଯାଇ ମଧ୍ୟ ଡିଟେଲ୍ସ ଦେଖିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। Thank you. Jay Jagannath.